ଷ୍ଟାର୍ଟ ହେଲା। ଆବାଜ ସମସ୍ତଙ୍କୁ ଆସୁଛି ତ? ମୁଁ ଆରମ୍ଭ କରୁଛି ଏବେ। ପ୍ରଥମେ ମୁଁ ତମକୁ ପଢ଼େଇ ମାନେ ମୋ ବିଷୟରେ ତମେ ଜାଣିବ କି ନାହିଁ? ମୁଁ କ'ଣ କରେ, ତମେ ଯେତେ ମୋ ଭାଇ ଭଉଣୀ ହେଇଥିଲେ ବି, ଧର ଯେଉଁ ପିଲା କ୍ୟାମେରାରେ ବି ଅଛନ୍ତି, ସେମାନେ ମୋ ବିଷୟରେ ଜାଣିବେ କି ନାହିଁ? ତ ପିଲା, ମୋ ନାଁ ହେଉଛି ସିପୁ, ଡାକ ନାଁ ସିପୁ, ନୂଆ ନାଁ ହେଉଛି ମୋର ରୁଦ୍ରପ୍ରସାଦ ବିଶ୍ୱାଳ। ଓକେ, ମୁଁ ପାଠ ପଢ଼ିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାତ୍ରପଡ଼ା ସିଜିଓରୁ ମୁଁ 10th complete କରିଛି। ଆଉ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଇନ୍ ମେକାନିକାଲ ଇଞ୍ଜିନିୟରିଂରେ। ଓକେ, ଆଉ ମୁଁ ତମର ହେଉଛି ଭୂଗୋଳ ଟିଚର। ଭୂଗୋଳ ମିନ୍ସ ଜିଓଗ୍ରାଫି ଆମେ ପଢ଼ିବା। ଓକେ, ଆମେ ଭୂଗୋଳ ପଢ଼ିବା। ଓକେ, ତ ଓଡ଼ିଆରେ ପଢ଼େଇବି ନା ଓଡ଼ିଆ ପ୍ଲସ୍ ଇଂଲିଶ ମିଶେଇକି ପଢ଼େଇବି? ତମେ ଯେଉଁଥିରେ କମ୍ଫର୍ଟେବଲ୍, ବଡ଼ ପାଟିରେ କୁହ, ବଡ଼ ପାଟିରେ, କ୍ୟାମେରା ଫ୍ରେଣ୍ଡଲି। ଓଡ଼ିଆରେ ମାନେ ତମକୁ କୋଉଥିରେ ପଢ଼େଇବି ରାଜା?
ଇଂଲିଶ।
ଇଂଲିଶ। ଇଂଲିଶରେ ମୁଁ କହିପାରିବି ନା, ଇଂଲିଶରେ ମୁଁ କମ୍ଫର୍ଟେବଲ୍ ନୁହେଁ ଏତେ। ତୁ ମୁଁ କହିଲେ ବି ତୁ ବୁଝିପାରିବୁ ନା, ତ ମୁଁ ଓଡ଼ିଆରେ କହୁଛି, ହେଲା। ମୁଁ ଓଡ଼ିଆରେ ତମକୁ ପଢ଼ଉଛି। ଓକେ, ଆମେ ପଢ଼ିବା ଜୋଗ୍ରାଫି। ଜୋଗ୍ରାଫିର ଓଡ଼ିଆଟା କ'ଣ ପିଲାମାନେ ମନେ ରଖ? ଭୂଗୋଳ। ଜୋଗ୍ରାଫି ଓଡ଼ିଆ କ'ଣ?
ଭୂଗୋଳ।
ଆମେ ପଢ଼ିବା ଜୋଗ୍ରାଫି। ତ ଆମେ ଗୋଟେ ବିଷୟ ତମେ ମାନେ ଯେତେବେଳେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଅ, ତମେ ସେ ବିଷୟରେ ଜାଣ କି ନାହିଁ? ବାପା ମମିକୁ ପଚାର, ମୋବାଇଲରେ ସାଙ୍ଗସାଥି ଯଦି ଚିହ୍ନା ଥିବେ ତମେ ପଚାର, କି ଆଜିକାଲି ହେଇଗଲାଣି ଇଣ୍ଟରନେଟ୍ରେ ତମେ ସର୍ଚ୍ଚ କରୁଛ କି ନାହିଁ? ଗୋଟେ ଜାଗାକୁ ଯଦି ଯାଉଛ କି ଗୋଟେ ନୂଆ ଜିନିଷ କିଣୁଛ ଯଦି, ତା ବିଷୟରେ ପୁଣି ଦେଖୁଛ କି ନାହିଁ? ସେଇଭଳିଆ ଆମେ ଯଦି ଗୋଟେ ପାଠ ପଢ଼ିବା, ତା ବିଷୟରେ ଜାଣିବା ଆମେ କେଉଁ ପାଠ ପଢ଼ୁଛୁ, ତା ନାଁଟା ଜୋଗ୍ରାଫି କାହିଁ ହେଲା, ରାମ ଦାସ କାହିଁ ନ ହେଲା। ଆମେ ଏବେ ପଢ଼ିବା। ଜୋଗ୍ରାଫି ଗୋଟେ ଗ୍ରୀକ୍ ଶବ୍ଦରୁ ଆସିଛି। ଓକେ, ଜିଓଟା ଯୋଉଟା, ସେଇଟା ଗୋଟେ ଗ୍ରୀକ୍ ଶବ୍ଦରୁ ଆସିଛି, ବୁଝିପାରିଲ? ଗ୍ରୀକ୍ ହେଉଛି ଗୋଟେ ଦେଶ, ଯେମିତି ଆମ ଇଣ୍ଡିଆ ହେଉଛି ଗୋଟେ ଦେଶ, ଆମର ଏପଟେ ହିନ୍ଦୀ ବୋଲା ହେଉଛି, ଓଡ଼ିଆ ବୋଲା ହେଉଛି, ସେଇଭଳିଆ ଗ୍ରୀସ୍ ହେଉଛି ଗୋଟେ ଦେଶ, ଯୋଉଟା ତା ଦେଶ, ସେ ଦେଶର ଯୋଉ ଭାଷାଟା କୁହାଯାଏ ତାକୁ ଗ୍ରୀକ୍ କୁହାଯାଏ, ହେଲା। ଗ୍ରୀକ୍ ଦେଶରୁ ଜିଓଟା ହେଉଛି। ଜିଓଟର ମାନେଟା କ'ଣ ଜାଣିଛୁ ତୁଳିଆ? ଜିଓଡ ହେଉଛି ଯାହାର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତୁଳସୀ, ଯାହାର ନିଜର ଆକୃତି ନଥାଏ। ଏ ପେନ୍ର ନିଜର ଆକୃତି ଅଛି କି ନାହିଁ? ଅଛି, ସିଧା ଷ୍ଟ୍ରେଟ୍। କିନ୍ତୁ ଗୋଟେ ପଥରର ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଉଦାହରଣ ସ୍ୱରୂପ ଏଇଠି ଗୋଟେ ପଥର ପଡ଼ିଛି, ଦେଖେଇ ଦଉଛି। ପଥର ନିଜର ନିର୍ଦ୍ଦିଷ୍ଟ ଆକୃତି ଅଛି? ଏ ଦେଖ, କୋଉଠି ଉଠି ଯାଇଛି, କୋଉଠି ଭିତରକୁ ପଶି ଯାଇଛି, କୋଉଠି ଗଡ଼ି ଯାଇଛି, କୋଉଠି ଢିଲା ହେଇଯାଇଛି, ବୁଝିପାରୁଛ? ଯାହାର ନିର୍ଦ୍ଦିଷ୍ଟ ଆକୃତି ନଥାଏ ତାକୁ ଜିଓଡ କୁହାଯାଏ। ଓକେ, ଗ୍ରାଫିକ୍ ଆଉ କୁହାଯାଏ ଯାହା ବିଷୟରେ ଆମେ ଜାଣୁ। ଓକେ, ଯାହା ବିଷୟରେ ଆମେ ଜାଣୁ ତାକୁ ଗ୍ରାଫିକ୍ କୁହାଯାଏ। ଯାହା ନିର୍ଦ୍ଦିଷ୍ଟ ଆକୃତି ନଥାଏ ତାକୁ କ'ଣ କୁହାଯାଏ? ଜିଓଡ। ପୃଥିବୀଟାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ପୃଥିବୀର ଆକୃତି କେମିତି କହିଲୁ ତୁଳେ?
ଗୋଲ।
ଗୋଲ, ବାସ୍। ଏଇଟା କୋଉଠୁ ପଢିଥିଲୁ କହ?
ଗୋଲ।
କଣ କହ, ପୃଥିବୀର ଆକୃତି କହ। ଆଁ, ଅଣ୍ଡା ଭଳିଆ। ଠିକ ଅଛି, କିଛି ନାହିଁ, ଚଳିବ। ଆମକୁ ପଢା ହେଇଛି ବି ସେଇଆ, ଗୋଲ ହଉ, କମଳା ହଉ, ଅଣ୍ଡା ହଉ। ଏଇଟା ଆକ୍ଚୁଆଲି ଦେଖ, ଏଇଟା ହଉଛି ଅଧା ସତ, ହେଲା। ପୃଥିବୀରେ ପାହାଡ଼ ଅଛି କି ନାହିଁ ରାଜା? ପୃଥିବୀରେ ପାହାଡ଼ ଅଛି କି ନାହିଁ? ବଡ଼ ପାଟିରେ କହ, କ୍ୟାମେରା ଫ୍ରେଣ୍ଡଲି। ଅଛି। ଆଉ ବଡ଼ ବଡ଼ ସମୁଦ୍ର ଅଛି କି ନାହିଁ ପୃଥିବୀରେ ତୁଳି? ଅଛି। ବସ, ବଡ଼ ବଡ଼ ସମୁଦ୍ର ଅଛି କି ନାହିଁ? ଅଛି। ତ ଯୋଉଠି ଗୋଟେ ବଡ଼ ପାହାଡ଼ ଅଛି, ଯୋଉଠି ଗହୀର ସମୁଦ୍ର ଅଛି, ସେ ଜାଗାଟା ଗୋଲ କେମିତି ହେଲା? ତୁ ମନେକର ତୋ ମୁହଁଟା ହଉଛି ପୃଥିବୀ, ନାକଟା ହଉଛି ପାହାଡ଼। ହସନି, ବୁଝ। ନାକଟା ହଉଛି ପାହାଡ଼, ତୋ ନାକଟା ଉଚ୍ଚା ହେଲା ନା ଉଚ୍ଚା ହେଲାନି? ତୋ ପାଟିଟା କ'ଣ ଗାତ ହେଲା? ତ ପୃଥିବୀ ଦେଖ, ପୃଥିବୀରେ ଯଦି ଗୋଲଟା ହେଲା, ତାହେଲେ ତ ପୃଥିବୀରେ ବି ପାହାଡ଼ ଅଛି, ପୃଥିବୀରେ ବି ଗାତ ଅଛି। ତ ପୃଥିବୀର ଗୋଲ କେମିତି ହେଲା? ପୃଥିବୀ ହେଉଛି ଜିଓ, ଗାତ ଅଛି, କୋଉଠି ଢିଲା, କୋଉଠି ଉପର, କୋଉଠି କଡ଼, କୋଉଠି ଇଏ ସବୁ ଢିଲା, କୋଉଠି ଘାସ ବଡ଼ ବଡ଼, କୋଉଠି ଘାସ ନାହିଁ ଜମାରୁ। ତ ପୃଥିବୀର ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତେଣୁ ତାକୁ ଜିଓଡ କୁହାଯାଏ, ଗ୍ରାଫି। ତ ଆମେ ବହିରେ ଆମେ ଦେଖିଛୁ ପୃଥିବୀଟା ଅଣ୍ଡା ଆକୃତି କୁହାଯାଏ ବା କମଳା ଆକୃତି କୁହାଯାଏ। କେମିତି କୁହାଯାଏ ଜାଣିଛ? ପିଲାମାନଙ୍କୁ ବୁଝିବା ପାଇଁ ସୁବିଧା ହବ ବୋଲିକି, ପିଲାମାନଙ୍କୁ ବୁଝିବା ପାଇଁ ସୁବିଧା ହବ ବୋଲିକି, ହେଲା, ପିଲାମାନଙ୍କୁ ବୁଝିବା ପାଇଁ ସୁବିଧା ହବ ବୋଲିକି ଯୋଉଟା ପୁରା ଉଚ୍ଚା ଜାଗା ତା ଦେହରୁ ଅଧା ନିଆ ହେଲା, ଯୋଉଟା ପୁରା ଉଚ୍ଚା ତାର ଉଚ୍ଚତା ଟିକେ କମ୍ ହେଲା, ଆଉ ଯୋଉଟା ପୁରା ଗଭୀର ପଳେଇଛି ସେ ଜାଗାକୁ ଟିକେ ଉଚ୍ଚତା ବଢ଼ା ହେଇଗଲା। ଓକେ, ଯାହାଫଳରେ ଗୋଟେ ମଧ୍ୟବିତ୍ତି ଲାଇନ୍ କରାହେଲା ତା ଭିତରେ, ଯେମିତିକି ଆମକୁ ବୁଝିବା ପାଇଁ ସହଜ ହବ, ଆମକୁ ଦେଖିବା ପାଇଁ ସହଜ ହବ ବୋଲି ହେଲା। ଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ପୃଥିବୀର ରିଅଲ୍ ଆକୃତି ଏ ଭିଡ଼ିଓରେ ଦେଇଦେବି, ତମେ ସବୁ ଦେଖିବ। ତମେ ସବୁ ଦେଖିବ। ଆଉ ଯଦି ବେଶୀ ଜାଣିବା ପାଇଁ ଚାହୁଁଛ, ଇଣ୍ଟରନେଟ୍ରେ ବି ସର୍ଚ୍ଚ କର। ପୃଥିବୀର ନିଜର ଆକୃତି ନାହିଁ, ଓକେ, ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତେଣୁ ସେଇଟା ଜିଓଗ୍ରାଫି କୁହାଯାଏ। ପୃଥିବୀ ବିଷୟରେ ଜାଣିବ ଗ୍ରାଫି କୁହାଯାଏ। ସେଇଭଳି ଦେଖ, ଭୂଗୋଳର ଆମେ ଯେମିତି ଆମର ଗୋଟେ ବଡ଼ ଘର, ଆମର ମନେକର ଆମେ ଗାଁରେ ରହୁଛୁ, ଆମେ ବିଶ୍ୱାଳ ଘର ଧର, ଆମର ଭାଇ ବନ୍ଧୁମାନେ ସବୁ ଅଛନ୍ତି କି ନାହିଁ? ଭାଇଆ ଘର ଆମର ଥାନ୍ତି କି? ସେଇଭଳି ଭୂଗୋଳ ଧର ଯଦି ଗୋଟେ ଭାଇ ହେଲା, ଆଷ୍ଟ୍ରୋଲୋଜି ବି ହେଉଛି ଗୋଟେ ଭୂଗୋଳର ଗୋଟେ ପାର୍ଟ, ହେଲା। ଆଷ୍ଟ୍ରୋଲୋଜି କାହାକୁ କୁହାଯାଏ? ଅନ୍ତରକ୍ଷ। ଆଷ୍ଟ୍ରୋଟା ହେଉଛି ଇଂଲିଶ ୱାର୍ଡ଼, ହେଲା। ଆଷ୍ଟ୍ରୋ ମିନ୍ସ କ'ଣ? ଅନ୍ତରକ୍ଷ। ଅନ୍ତରକ୍ଷ ଲୋଜି ମାନେ କ'ଣ? ତା ବିଷୟରେ ଜାଣିବାକୁ ଲୋଜି କୁହାଯାଏ, ଆଷ୍ଟ୍ରୋଲୋଜି। ଓକେ, ମାନେ ମାନେ ଅନ୍ତରକ୍ଷ ବିଷୟରେ ଜାଣିବାକୁ ଆଷ୍ଟ୍ରୋଲୋଜି କୁହାଯାଏ। ଏବେ ଆମେ ଦେଖିବା ଆଷ୍ଟ୍ରୋଲୋଜି ବିଷୟରେ ପଢ଼ିଲୁ। ସେଇ ସେଇଭଳି ଦେଖ, ଜିଓଲୋଜି ଅଛି, ପୃଥିବୀ ଅଛି। ଜିଓଲୋଜି କାହାକୁ କୁହାଯାଏ ଜାଣିଛୁ? ପୃଥିବୀ ଭିତରେ ଜାଣିବାକୁ ଜିଓଲୋଜି କୁହାଯାଏ, ହେଲା। ପୃଥିବୀ ଭିତରେ କ'ଣ ଅଛି? ଲାଭା ଅଛି, ଖଣିଜ ଜିନିଷ ଅଛି, ପ୍ଲେଟ୍ ଗୁଡ଼ିକ ମଧ୍ୟ ଅଛି, ହଁ, ସେଇଟା ବି ଅଛି, ହେଲା। ପୃଥିବୀ ଭିତରେ ଜାଣିବାକୁ ଜିଓଲୋଜି କୁହାଯାଏ, ଓକେ। ସେହିପରି ବହୁତ ସାରା ଅଛି। ତ ଏବେ ଆଜି ଆମେ ପଢ଼ିବା ଆଷ୍ଟ୍ରୋଲୋଜି। ଆଷ୍ଟ୍ରୋଲୋଜିର ଗୋଟେ ପାର୍ଟ ନେବା। ଆଷ୍ଟ୍ରୋଲୋଜି ମୁଁ ସହଜରେ ଓଡ଼ିଆରେ ବୁଝି ଦେଉଛି, କାରଣ ତମେ ଓଡ଼ିଆ ମିଡ଼ିୟମ୍ ପିଲା। ନକ୍ଷତ୍ର, ଆମେ ଅନ୍ତରୀକ୍ଷ ବିଷୟରେ ଜାଣିବା। ତ କାହା ବିଷୟରେ ଆଜି ଆମେ ଜାଣିବା? ସୂର୍ଯ୍ୟ ବିଷୟ, ତାରା ବିଷୟରେ। ସୂର୍ଯ୍ୟ ନୁହଁ, ତାରା ବିଷୟରେ। ତାରା ସବୁ ତମେ ଛୋଟବେଳେ ଦେଖିଛ କି ନାହିଁ? ଛୋଟବେଳେ ସବୁ ତାରା ତମେ ଦେଖିଛ କି ନାହିଁ? ଏବେ ବି ଦେଖୁଛ। ପ୍ରଥମେ ଯେତେବେଳେ ରାଜା ତୁ ତାରାକୁ ଦେଖିଲୁ, ତ ଘର ଲୋକ ତତେ କହନ୍ତି ତାରା କ'ଣ ପାଇଁ ଆକାଶରେ ଅଛି?
ନା।
କହନ୍ତି କି? କହନ୍ତି ନା? ତତେ ତୁଳସୀ କହନ୍ତି ଘରେ?
ହଁ, କହନ୍ତି।
କ'ଣ କହନ୍ତି ମତେ କହ।
ଲୋକମାନେ ମଲେ ତାରା।
ହଁ, ସେଇଟା କହନ୍ତି ସମସ୍ତଙ୍କୁ, ମତେ ବି କହିଥିଲେ। ଓକେ, ଏଇଟା ଆମର ଆମେ ଖୁସି ହଉ ଜାଣି ସାରିଲା ପରେ ଆମ ଅଜା ଆଈ ସବୁ ତାରା ଅଛି। ଆମେ ଧୀରେ ଧୀରେ ବଡ଼ ହେଲୁ, ଆମେ ତା ବିଷୟରେ ଜାଣିବା ତାରା କ'ଣ। ଆମେ ଯଦି ତାରାକୁ ଦେଖି ଖୁସି ହେଉଛୁ, ତା ବିଷୟରେ ଆମେ ଜାଣିବାନି ତାରାଟା କ'ଣ। ଦେଖ, ତାରା ଗୋଟେ ହେଉଛି ଷ୍ଟାର। ତାରାର ଇଂଲିଶଟା ହେଉଛି ଷ୍ଟାର। ତାରା କାହା ଦେହରୁ ଗଠିତ? ଗ୍ୟାସୀୟ ପିଣ୍ଡରୁ ଗଠିତ। ଓକେ, ପୃଥିବୀଟା କ'ଣ କଠିନ, ତାରାଟା ହେଉଛି ଗ୍ୟାସୀୟ। ତମେ ଯେତେବେଳେ, ଏବେ ଆମେ ପଢ଼ିବା ତାରା, ତାରା କିପରି ତିଆରି ହେଲା। ତମେ ଯେତେବେଳେ ଜନ୍ମ ହେଉଛ ହସ୍ପିଟାଲରେ, ତମକୁ କ'ଣ କୁହାଯାଉଛି? ବେବି କୁହାଯାଉଛି। ବେବି ମିନ୍ସ ଛୋଟ ପିଲା। ତାପରେ ତମେ କ'ଣ ହେଲ? ଚିଲଡ୍ରେନ୍ସରେ କ'ଣ ହେଲ? ମାନେ ଶିଶୁକୁ ଆସିଲ। ତମେ ଛୋଟ ଥିଲ, ତାପରେ ତମେ ବଡ଼ ହେଲ। ସେଇ ବାସ୍। ତାପରେ ଦେଖ, ସୂର୍ଯ୍ୟ ବି ସେଇଭଳିଆ ଛୋଟ ଥିଲା, ତାପରେ ସୂର୍ଯ୍ୟ ବଡ଼ ହେଲା। ନିହାରିକା ମାନେ କ'ଣ ଜାଣିଛ? ସୂର୍ଯ୍ୟର ଛୋଟ ରୂପକୁ ନିହାରିକା କୁହାଯାଏ। ଓକେ, ନିହାରିକାଟା କେମିତି ଗଠିତ ଜାଣିଛ? ଯେମିତି ଆମ ଶରୀର କ'ଣ ବହୁତ ସାରା ଅଙ୍ଗକୁ ନେଇ ଗଠିତ, ଜୀବକୋଷ ବା ଅଙ୍ଗକୁ, ସେଲ୍ସକୁ ନେଇ ଗଠିତ, ଯଦି ଆମେ ପ୍ରପର ଇଂଲିଶରେ ଯିବା।
ଜୀବକୋଷ।
ଓକେ, ମଣିଷ ଶରୀର ବହୁତ ସାରା ଅଙ୍ଗକୁ ନେଇ ଗଠିତ। ସେହିପରି ସୂର୍ଯ୍ୟର ମଧ୍ୟ କିଛି ଅଙ୍ଗ ଥିବ। ଆମେ ଯଦି ଟେକ୍ନିକାଲି ୱାଇଜରେ କଥା କହିବା, ସୂର୍ଯ୍ୟର କୌଣସି ଅଙ୍ଗ ନାହିଁ। ଆମେ ସେମିତି ଗୋଟେ ଉଦାହରଣ ସ୍ୱରୂପ ବୁଝିବା ପାଇଁ ନେଉଛୁ, ହେଲା। ସୂର୍ଯ୍ୟର କେବଳ ଦୁଇଟି ଅଙ୍ଗ ଅଛି, ଯେଉଁଟା ହେଉଛି ଦୁଇଟା ଗ୍ୟାସ୍। ଗୋଟେ ହେଉଛି ହିଲିୟମ୍, ଗୋଟେ ହେଉଛି ହାଇଡ୍ରୋଜେନ୍। ଓକେ, ଏଇ ଦୁଇଟି ଗ୍ୟାସ୍ ହେଉଛି ଜଳନଶୀଳ ବା ଜଳିବାରେ ସାହାଯ୍ୟ କରେ ଆମକୁ, ମାନେ ନିଆଁ ଲଗେଇବାରେ ହେଲେ ଏଇ ଦୁଇଟା ଗ୍ୟାସ୍ ଆମକୁ ସାହାଯ୍ୟ କରେ, ବୁଝିପାରୁଛ? ଯେମିତି ପେଟ୍ରୋଲ, କିରୋସିନ, ବୁଝିପାରୁଛ? ଏ ଦୁଇଟା ଗ୍ୟାସ୍ ମଧ୍ୟ ଜଳନଶୀଳ। H2 ଯେଉଁଟାର ସର୍ଟ ଫର୍ମ ହେଉଛି, ଦେଖ, ଯେମିତି ତୁଳସୀ, ଯେମିତି ସାଇ ଶୁଭମ ହେଉଛି ତୋ ନୂଆ ନା, ତୋର ଡାକ ନାଁଟା କ'ଣ? ସାଇ, ସାଇ ବା ରାଜା। ସେଇଭଳି ଏଇ ହିଲିୟମଟା ହେଉଛି ଗୋଟେ ବଡ଼ ନା, ତାର ସର୍ଟ ଫର୍ମଟା କ'ଣ? HE। ଆଉ ହାଇଡ୍ରୋଜେନଟା ହେଉଛି ଗୋଟେ ଲମ୍ବା ନା, ତାର ସର୍ଟ ଫର୍ମଟା, ସାଇଣ୍ଟିଫିକ ନାଁଟା କ'ଣ? H2। ବାସ୍, ଏଇଭଳିଆ ମନେ। ଏଇ ଦୁଇଟାକୁ ନେଇ ସୂର୍ଯ୍ୟ ଗଠିତ। ସୂର୍ଯ୍ୟର କ'ଣ ଛୋଟ ସୂର୍ଯ୍ୟ ନାଁଟା କ'ଣ? ନିହାରିକା ଗଠିତ ଏଇ ଦୁଇଟାକୁ ନେଇକି, ହେଲା। କ'ଣ ହେଲା ନା, ଗୋଟେ କଥା କହୁଛି, ଗୋଟେ ଗପ ସାହାଯ୍ୟରେ ବୁଝେଇ ଦଉଛି। ଏଇ ହାତଟା ହେଲା ମୋର ଏ ନା, ଏଇ ହାତଟା ହେଲା ମୋର H2, ଏଇ ହାତଟା ହେଲା ମୋର କ'ଣ? HE। ମୁଁ ହେଉଛି ନିହାରିକା। ମୁଁ ଏ ଛୁଆ ଛୋଟ ସୂର୍ଯ୍ୟ, ସୂର୍ଯ୍ୟର ପ୍ରଥମ ରୂପ ଛୋଟ ସୂର୍ଯ୍ୟ। ନିହାରିକାରୁ ସୂର୍ଯ୍ୟରେ ଆମେ କେମିତି ପରିଣତ ହେବା, ଷ୍ଟେଜକୁ ବୁଝ। ଇଏ ଦୁଇଟି ଆମ ଆଖ, ଏଇ ଦୁଇଟା ଗ୍ୟାସଟା କ'ଣ ମୋ ଆଖ ପାଖରେ ବୁଲୁଛି, ବୁଝିପାରୁଛ? ମୋ ଆଖ ପାଖରେ ବୁଲୁଛି, କିନ୍ତୁ ମୋ ସହିତ ମିଶିନି, ହେଲା। ମୋ ସହିତ ଯଦି ମିଶିନି, ସୂର୍ଯ୍ୟ ବନିବା ପାଇଁ ହେଲେ ନିଜ ଆକର୍ଷଣ ବଳ ସାହାଯ୍ୟରେ ଏ ଦୁଇଟି ଗ୍ୟାସଟା କ'ଣ ଏକାଠି ହୋଇଥାଏ, ହେଲା। ଏ ଦୁଇଟା ଗ୍ୟାସ୍ ଯେତେବେଳେ ଏକାଠି ହେଇଯିବ, ଉଦାହରଣ ଦେ, ଏ ଦୁଇଟା ଗ୍ୟାସ୍ ଯେତେବେଳେ ଏକାଠି ହେଇଯିବ, ମୁଁ ସୂର୍ଯ୍ୟରେ ପରିଣତ ହେଇଯିବି, ବୁଝିପାରିଲୁ? ବୁଝିପାରିଲୁ? ମାନେ ଯେପର୍ଯ୍ୟନ୍ତ ନ ଏକାଠି ହେଇଛି, ସେ ପର୍ଯ୍ୟନ୍ତ ମୁଁ ନିହାରିକାରେ ଅଛି। ଯେତେବେଳେ H2 ଆଉ HE ଗ୍ୟାସଟା ମିଶିଯିବ, ତାହେଲେ ମୁଁ ସୂର୍ଯ୍ୟରେ ପରିଣତ ହେଇଯିବି। ସୂର୍ଯ୍ୟଟା କେମିତିଆ ବାଣ୍ଟୁ? ଗରମ ନା ଥଣ୍ଡା ନା କ'ଣ? ଗରମ। ସୂର୍ଯ୍ୟର ନିଜର ଆଲୋକ ଅଛି କି ନାହିଁ? କେମିତି ଅଛି ଦେଖ। ଇଏ ଦିଟା ଗ୍ୟାସଟା ଯେତେବେଳେ ମିଶିଲା, ଏ ଦିଟା ଗ୍ୟାସଟା ହେଉଛି କ'ଣ? ଜଳନଶୀଳ ପଦାର୍ଥ, ହେଲା। ଯାହାଫଳରେ କ'ଣ ସୂର୍ଯ୍ୟରେ କ'ଣ ନିଆଁ ଲାଗିଗଲା। ସିମ୍ପଲ ମାନେ ଓଡ଼ିଆ ଭାଷାରେ ତମକୁ ବୁଝାଉଛି, ହେଲା। ସୂର୍ଯ୍ୟରେ ନିଆଁ ଲାଗିଲା, ଯାହାଫଳରେ କ'ଣ ସୂର୍ଯ୍ୟ ଆମକୁ ଆଲୋକ, ସୂର୍ଯ୍ୟର ଆଲୋକ ବଢ଼ି ନିଜର ଆଲୋକ ହେଲା, ପ୍ଲସ୍ ସୂର୍ଯ୍ୟ ଉତ୍ତପ୍ତ, ମାନେ ସୂର୍ଯ୍ୟ ନିଜର ଆଲୋକ ସହିତ ନିଜର ଉତ୍ତପ୍ତ ହେଲା, ହେଲା। ସୂର୍ଯ୍ୟର ଆଲୋକ କେତେ ଡିଗ୍ରୀ ହେଲା? ଆମେ ସୂର୍ଯ୍ୟର ସବୁଠୁ ଲୋ କେତେ ଡିଗ୍ରୀ ତାପମାତ୍ରା ଜାଣିଛ? 6000 ଡିଗ୍ରୀ ତାପମାତ୍ରା ହେଉଛି ସୂର୍ଯ୍ୟର ସବୁଠୁ ଲୋ ତାପମାତ୍ରା। ଆଠୁ ଯେତେ ବେଶୀ ହେବ, ସୂର୍ଯ୍ୟର ସେତେ ବଡ଼, ମାନେ ଆଲୋକିତ ସୂର୍ଯ୍ୟ ହୋଇଛି, ହେଲା। ତ ସୂର୍ଯ୍ୟର ତାପରେ ଏମିତି ସୂର୍ଯ୍ୟରେ ପରିଣତ ହେଲା। H2 HL ମିଶିଲା ପରେ ସୂର୍ଯ୍ୟରେ ପରିଣତ ହେଲା। ସୂର୍ଯ୍ୟରେ ଯେତେବେଳେ ସେ ପରିଣତ ହେଲା, ଆମେ ସୂର୍ଯ୍ୟ ବିଷୟରେ କିଛିଟା ଡିଟେଲ୍ସ ଆମେ ଜାଣିବା। ଓକେ, ଯେତେବେଳେ ସେ ସୂର୍ଯ୍ୟ, ଆମର ତାରାର ନାଁଟା କ'ଣ? ସୂର୍ଯ୍ୟ। ସେଭଳି କେତେ ତାରା ଥିବ, ସେ ସବୁ ତାରାର ଆମେ ନାଁ ଦେଇପାରିବା କି? ସବୁ ତାରାର ଆମେ ନାଁ ଦେଇପାରିବାନି। ଆମ ତାରା, ଆମେ ସୂର୍ଯ୍ୟର ଉଦାହରଣ ନେବା ଧର ହେଲା। ସୂର୍ଯ୍ୟରେ ଯେତେବେଳେ ପରିଣତ ହେଲା H2 ଆଉ ସୂର୍ଯ୍ୟ ଜାଣିଥା, ମଣିଷ ଯେମିତି ମରିଯିବ, ସୂର୍ଯ୍ୟ ବି ଦିନେ ମରିବ। କେମିତି ଜାଣିଛ?
କେବେ?
ତମ ଘରକୁ ଧର ଗୋଟେ ଟାଙ୍କି ଅଛି, ବହୁତ ବର୍ଷ ଅଛି ହେଲା। ତମ ଘରକୁ ଧର ଗୋଟେ ଗ୍ୟାସ୍ ଟାଙ୍କି ଆଉଛି, ଯେତେବେଳେ ନୂଆ ବହୁତ ଗ୍ୟାସ୍ ଥିବ, ଜୋରରେ ଜଳୁଛି କି ନାହିଁ ଗ୍ୟାସ୍? ନିଆଁଟା ଜୋରରେ ଜଳୁଛି କି ନାହିଁ? ଯେତେବେଳେ ଗ୍ୟାସ୍ କମ୍ ହେଇକି ଯାଉଛି, ନିଆଁଟା କମ୍ ଜଳୁଛି, ପ୍ଲସ୍ ନିଆଁର ରଙ୍ଗର ପରିବର୍ତ୍ତନ ହେଉଛି କି ନାହିଁ? ସେହିପରି ଗ୍ୟାସ୍କୁ ନେଇକି ଯେଉଁଥିରେ ବେଶୀ ଗ୍ୟାସ୍ ଥିବ, ସେ ସୂର୍ଯ୍ୟଟା କ'ଣ ବେଶୀ ଆଲୋକ ଦେଉଥିବ, ବେଶୀ ଗରମ ଥିବ। ଯେଉଁ H2 ଆଉ HL ଯେଉଁ ସୂର୍ଯ୍ୟରେ ବେଶୀ ଥିବ, ସେଇ ସୂର୍ଯ୍ୟଟା କ'ଣ ସେତେ ଗରମ ବା ସେଇ ତାରାଟା କ'ଣ ସେତେ ଗରମ, ସେତେ ଉଜ୍ଜଳିତ। ଆଉ ଯେଉଁଥିରେ କମ୍ ଥିବ, ସେ ତାରା, ସେ ସୂର୍ଯ୍ୟଟା କ'ଣ ସେତେ କମ୍, ସେତେ କମ୍ ତାପମାତ୍ରା ଦେବ, ସେତେ ଇଏ ମାନେ କମ୍ ଆଲୋକ ଦେବ, ସେତେ କମ୍ ଗରମ। ବୁଝିପାରୁଛୁ? ହେଲା, ବୁଝିପାରୁଛ ତ? ଏବେ ଆମେ ଦେଖିବା ତ ପଢ଼ିବା। ଦେଖ, ତିନି ପ୍ରକାର ସୂର୍ଯ୍ୟ ଥାନ୍ତି: ସବୁଠୁ ଶକ୍ତିଶାଳୀ ସୂର୍ଯ୍ୟ, ମଧ୍ୟମ ଶକ୍ତିଶାଳୀ ସୂର୍ଯ୍ୟ, ସବୁଠୁ ଲୋ ସୂର୍ଯ୍ୟ। ଓକେ।
କଣ?
ମୁଁ ତମକୁ ବତଉଛି, ଶୁଣ, କେମିତି ଆମେ ଜାଣିବା କେମିତି କୋଉ ସୂର୍ଯ୍ୟ ସବୁଠୁ ବେଶୀ ପାୱାରଫୁଲ। ସୂର୍ଯ୍ୟର ତାପମାତ୍ରାଟାକୁ ଆମେ କୋଉଥିରେ ମାପୁ? ନା, ଇଞ୍ଚି ଟେପ୍ ନୁହଁ। ଇଞ୍ଚି ଟେପ୍ଟା ଆମେ କେବଳ ଲମ୍ବାରେ ମାପୁ, ପ୍ଲାଜମାରେ ମାପୁ। ଗରମ ଥାଏ। ପ୍ଲାଜମା ହେଉଛି ଗରମର ଗୋଟେ ଶ୍ରେଣୀ ହେଲା। ଯୋଉଟା ମନେକର ଏଇ ସାଙ୍ଗେ ଗରମ ହେଉଛି, ପହରଦିନ ବହୁତ ଜୋରେ ଗରମ ହେଉଥିଲା, ତା ପରଦିନ ଅତି ଗରମ ହେଉଛି। ସେ ପ୍ଲାଜମା ହେଉଛି ଲାଷ୍ଟ ଷ୍ଟେଜ ଗରମର ମାପିବାର।
ଦେଖିବାକୁ କେମିତିଆ?
ଆଁ?
ଦେଖିବାକୁ କେମିତି?
ଦେଖିବା ନୁହଁ, ଆମେ ଯୋଉ ମାପୁ ଯେମିତି ଥର୍ମୋମିଟର ଯେମିତି ଆମେ ମାପୁଛୁ, ସେଇଭଳିଆ ପ୍ଲାଜମାରେ ଆମେ କ'ଣ ଉତ୍ତାପ ମାପିଥାଉ। ଆଉ ତାର ଗୋଟେ ଲାଷ୍ଟ ଥାଏ, ଶେଷ ଥାଏ।
ଆପଣ କେବେ ଦେଖିଛନ୍ତି?
ଯେମିତି କ୍ୟାନ୍ସରର ଲାଷ୍ଟ ଷ୍ଟେଜଟା ହେଉଛି ଥାର୍ଡ ଷ୍ଟେଜ, ସେଇଭଳିଆ ଉତ୍ତାପ ମାପିବାର ଲାଷ୍ଟ ଷ୍ଟେଜଟା ହେଉଛି ପ୍ଲାଜମା। ପ୍ଲାଜମା ଆରମ୍ଭ ହିଁ ହୁଏ 6000 ଡିଗ୍ରୀ ସେଲସିୟସରୁ। ତ ଆମେ ଏଇଠୁ ଜାଣିଲୁ କ'ଣ ଯେ ସବୁଠୁ ଯିଏ ମାନେ ଲୋ ସୂର୍ଯ୍ୟର ତାପମାତ୍ରା କିଏ? ସବୁଠୁ ବୁଢ଼ା ସୂର୍ଯ୍ୟର ବି ତାପମାତ୍ରା 6000 ଡିଗ୍ରୀଠୁ ଅଧିକ ହେଇଥିବ। ହେଲା, ହେଇଥିବ। ତ ଦେଖ, ସବୁ ଦେଖ, ଯୋଉ ସୂର୍ଯ୍ୟରେ H2 ଆଉ HL ପରିମାଣ ବେଶୀ ଅଛି, ସେ ସୂର୍ଯ୍ୟଟା ଜୋରରେ ଜଳିବ। ତ ଜୋରରେ ଜଳିଲେ ସେ ସୂର୍ଯ୍ୟର ରଙ୍ଗଟା କ'ଣ ହେବ? ବ୍ଲୁ, ବା ସେ ତାରାର ରଙ୍ଗଟା ବ୍ଲୁ ଥିବ, କଲରଟା ତାର ବ୍ଲୁ ଦେଖା, ଆମ ଆଖିକୁ ସେ ବ୍ଲୁ ଦେଖାଯିବ, ମାନେ ବହୁତ ଜୋରରେ ଜଳୁଛି। ଆଉ ଯାହାର ମଧ୍ୟମ ଥିବ, ଯୋଉ ସେ ଗ୍ୟାସର ପରିମାଣ ଯାହା ଦେହରେ ମଧ୍ୟମ ଥିବ, ସେ ମଧ୍ୟମ ଜଳିକି ମଧ୍ୟମ ଆଲୋକ, ମଧ୍ୟମ ଉତ୍ତାପ୍ତ ଥିବ, ତା ରଙ୍ଗ ଥିବ ହ୍ୱାଇଟ୍, ଧଳା। ଉଦାହରଣ ସ୍ୱରୂପ ସୂର୍ଯ୍ୟ, ହାଲକା ହଳଦିଆ, ହାଲକା ଧଳା। ଆମକୁ ବ୍ଲୁ ଦେଖାଯାଉଛି କି ସୂର୍ଯ୍ୟ? ତାହେଲେ ଆମେ ଜାଣିଲୁ କ'ଣ? ସୂର୍ଯ୍ୟ ହେଉଛି ମଧ୍ୟମ ଧରଣର। ଆମ ସୂର୍ଯ୍ୟ ହେଉଛି ମଧ୍ୟମ ଧରଣର। ଆହୁରି ବି ବହୁତ ସାରା ସୂର୍ଯ୍ୟ ଅଛି ଯାହାର ତାପମାତ୍ରା ଆମ ସୂର୍ଯ୍ୟଠୁ ବି ବେଶୀ। ସିଏ କୋଉ ତା ରଙ୍ଗ କେମିତିଆ ଥିବ?
ବ୍ଲୁ।
ବ୍ଲୁ, ବାସ୍, ବା ନୀଳ, ଆମେ ଯୋଉଠି ଓଡ଼ିଆ ଭାଷାରେ ବୁଝିବା। ଆଉ ଯୋଉଟା ସବୁଠୁ ମାନେ ଧୀରେ କମ୍ ଉତ୍ତାପ୍ତ ଥିବ ବା କମ୍ ତାପମାତ୍ରା ଦଉଥିବ, କମ୍ ଗ୍ୟାସ୍ ଅଛି ବୋଲି କମ୍ ତାପମାତ୍ରା ଦଉଛି, ବୁଝିପାରୁଛ? ତା ରଙ୍ଗଟା କେମିତିଆ ଥିବ ଜାଣିଛ? ତା ରଙ୍ଗ ହେଉଛି ରେଡ୍, ଲାଲ। ଓକେ, ତ ସୂର୍ଯ୍ୟର ଏମିତି ଥାଏ। ତ ନେକ୍ସଟ ବିଷୟରେ ଆମେ ପଢ଼ିବା ଯେ ସୂର୍ଯ୍ୟ ତାପରେ ସୂର୍ଯ୍ୟର ମୃତ୍ୟୁ କେମିତି ହୁଏ ବା ତାରା ମାନେ ବୁଢ଼ା ହେଇକି ମରନ୍ତି କେମିତି, ଆମେ ଜାଣିବା। ଯଦି ସିମ୍ପଲ ଭାଷାରେ ଦେଖିବା, ତାରା ମାନେ କେମିତି ମାନେ ମୃତ୍ୟୁବରଣ କରନ୍ତି, ମୃତ୍ୟୁବରଣ ହେଲା ପରେ ତାରାଙ୍କର କେତେ କାଟାଗୋରୀ ଥାଏ। ତାପରେ ଆମେ ପଢ଼ିବା ବ୍ଲାକ୍ ହୋଲ୍ କେମିତି ତିଆରି ହୁଏ। ବ୍ଲାକ୍ ହୋଲ୍ ବିଷୟରେ ଜାଣିଥିବ କି ନାହିଁ?
ମୁଁ ଜାଣିଛି।
ବ୍ଲାକ୍ ହୋଲ୍ ବିଷୟରେ ବି ଆମେ ନେକ୍ସଟ କ୍ଲାସରେ ବୁଝିବା। ଆଜି ପାଇଁ ଏତିକି ଥାଉ, ହାଲକା ପଢ଼ିବା, ଭଲ କି ପଢ଼ିବା, ହେଲା।
Bring that beat back.